Hi friends, welcome back to my MS Education class. ଆଜିର ଏଇ କ୍ଲାସ୍ରେ ଆମେ କ୍ଲାସ୍ 10ଥର ଚାପ୍ଟର 6, ଯେଉଁଟାକି ଆମର ଆଲଜେବ୍ରାର ଚାପ୍ଟର ରହିଛି, ଚାପ୍ଟର ନମ୍ବର 6 କୋଅର୍ଡ଼ିନେଟ୍ ଜୋମେଟ୍ରି, ସ୍ଥାନାଙ୍କ ଜ୍ୟାମିତିର 6C, ଯେଉଁଟାକି ଏରିଆ ଅଫ୍ ଟ୍ରାଙ୍ଗେଲ୍, ସେଇ ଚାପ୍ଟରଟିକୁ ଦେଖିବା। ପ୍ରଥମେ ଚାପ୍ଟରଟିକୁ ବୁଝିବା, ତାପରେ ଯାହା ବି ଏକ୍ଜାମ୍ପଲ୍ ଅଛି ଦେଖିବା ଆଉ କୋଶ୍ଚିନ୍ ଆନ୍ସର୍ ମଧ୍ୟ ଦେଖିବା। ତେଣୁ ଯେମିତିକି ଆପଣମାନେ ଦେଖିପାରୁଥିବେ, ମୁଁ ଏଠି ହେଡ଼ିଂ ଦେଇଛି ତ୍ରିଭୁଜର କ୍ଷେତ୍ରଫଳ। ତ ତ୍ରିଭୁଜର କ୍ଷେତ୍ରଫଳ କେମିତି ଆମେ ବାହାର କରିବା କୋଅର୍ଡ଼ିନେଟ୍ ଜୋମେଟ୍ରିରେ, ତ ସେଇ ଜିନିଷଟା ଆମେ ଦେଖିବା। ଆମେ ତ ଜାଣିଥିଲେ ତ୍ରିଭୁଜର କ୍ଷେତ୍ରଫଳ କେମିତି ବାହାରେ, ଏରିଆ ଅଫ୍ ଟ୍ରାଙ୍ଗେଲ୍ ହାଫ୍ ଭୂମି ଗୁଣନ ଉଚ୍ଚତା, ଆମେ ଏଇଟା ଜାଣିଛେ। କିନ୍ତୁ ଏରିଆ ଅଫ୍ ଟ୍ରାଙ୍ଗେଲ୍ କୋଅର୍ଡ଼ିନେଟ୍ ଜୋମେଟ୍ରିରେ ମାନେ କେମିତି ବାହାର କରିପାରିବା, ସେଇଟା ଆମେ ଦେଖିବା ସ୍ଥାନାଙ୍କ ଜ୍ୟାମିତି ଅନୁସାରେ। ଯଦି ଆପଣଙ୍କୁ ଗୋଟେ ତ୍ରିଭୁଜର ତିନି କୋଣର ସ୍ଥାନାଙ୍କ ଦେଇଦେଇଛି, ଯେମିତିକି ଏଠି ଗୋଟେ ଆମେ ତ୍ରିଭୁଜ ଅଙ୍କନ କରିବା, ଆକୁ ନାଁ ଦେଇଦେବା ଏ ବି ସି, ଆଉ ତାର ସ୍ଥାନାଙ୍କ ମଧ୍ୟ ଆମକୁ ଗିଭେନ୍ ଦେଇଦେଇଥିବ। ଯେମିତିକି ଏର ସ୍ଥାନାଙ୍କ ଦେଇଛି x1 y1, ବିର ସ୍ଥାନାଙ୍କ ଦେଇଛି x2 y2, ଆଉ ସିର ସ୍ଥାନାଙ୍କ ଦେଇଛି x3 y3। ଯଦି ଆପଣଙ୍କୁ ତିନୋଟି ଶୀର୍ଷବିନ୍ଦୁର ସ୍ଥାନାଙ୍କ ଗିଭେନ୍ ଦେଇଥିବ, ଆପଣଙ୍କୁ ପଚାରିଥିବ ଏରିଆ ଅଫ୍ ଟ୍ରାଙ୍ଗେଲ୍ ବାହାର କର, ତାହେଲେ ତାର ଫର୍ମୁଲା କ'ଣ ରହିଛି ଆଗ ଜାଣିବା। ପ୍ରଥମେ ଫର୍ମୁଲା ଦେଖିବା, ତାପରେ ଆମେ ସେଇ ଅନୁସାରେ ଏକ୍ଜାମ୍ପଲ୍ କରିବା। ତ ଏରିଆ ଅଫ୍ ଟ୍ରାଙ୍ଗେଲର ଫର୍ମୁଲା ହେଉଛି କ'ଣ? ତ ଦେଖନ୍ତୁ, ମୁଁ ଏଠି ଲେଖୁଛି ତ୍ରିଭୁଜର କ୍ଷେତ୍ରଫଳ। ତ ଫର୍ମୁଲା ହେଉଛି ହାଫ୍ ମଡ ଆରମ୍ଭ କରିବେ, ମଡୁଲସ୍ ଦେବାକୁ ପଡ଼ିବ ଏଠି। ତେଣୁ half x1 into y2 minus y3 plus x2 into y3 minus y1 plus x3 into y1 minus y2। Modulus ଶେଷ। ଏଇଟା ମଡୁଲସ୍ ଭିତରେ ରଖିବେ, କାରଣ ଏଠି ଯାହା ବି ଭ୍ୟାଲୁ ଆସିବ ସେଇଟା ସବୁବେଳେ ପଜିଟିଭରେ ହିଁ ଆସିବ। କାରଣ ନେଗେଟିଭ ଆସିବ ମାନେ ନେଗେଟିଭ ଯଦି ଆସିବ, ତାହେଲେ ଯେହେତୁ ମଡୁଲସ୍ ଦିଆଯାଇଛି, ସେଇଟା ପଜିଟିଭକୁ କନଭର୍ଟ ହେଇଯିବ। ତ ଫର୍ମୁଲା ଭଲ ଭାବରେ ମନେ ରହିଲା। ତ x1 into y2 minus y3, ଏଠି ଏକ୍ସ ୱାନ୍କୁ ନେବେ, x1 into y2 minus y3। ପୁଣି ଏକ୍ସ ଟୁ ନେଲା ବେଳେ କ'ଣ ହେବ ନା y3 minus y1। ପୁଣି ଏକ୍ସ ଥ୍ରୀ ନେଲା ବେଳେ କ'ଣ ହେବ ନା y1 minus y2 ର ମଡ଼ ଆଉ ହାଫ୍ ରହିବ। ତ ସେଇ ଅନୁସାରେ ଆମେ କେତୋଟି ଏକ୍ଜାମ୍ପଲ୍ ଦେଖିବା। ଆମେ ଚାହିଁଲେ ମଧ୍ୟ ଡିଟରମିନାଣ୍ଟ ଅନୁସାରେ ବାହାର କରିପାରିବା। ଆମେ ଏଠି ଡିଟରମିନାଣ୍ଟ ଅନୁସାରେ ମଧ୍ୟ ବାହାର କରିପାରିବା। ଆପଣ ତ ଜାଣିଥିବେ ଯେମିତିକି ଡିଟରମିନାଣ୍ଟ ବାହାର, ଏଇଟା ହେଉଛି ଡିଟରମିନାଣ୍ଟର symbol x1 y1 1, x2 y2 1, x3 y3 1। Determinant ବାହାର କରିବା ଜାଣିଥିବେ। ତିନିଟି ଆମର ଏମିତି ଯଦି ଥିବ, ତାହେଲେ ଡିଟରମିନାଣ୍ଟ କେମିତି ବାହାରିବ? ପ୍ରଥମେ ଆକୁ ନେବା, ଏଇ କଲମ ଆଉ ଏଇ ରୋକୁ କାଟିଦେବା, ଆଉ ବାକି ଯାହା ରହିବ ତାର ଡିଟରମିନାଣ୍ଟ ବାହାର କରିବା। ତ ଏମିତି ହିଁ କରାଯାଏ। ତ ହାଫ୍ ଆମେ ଏକ୍ସ ୱାନ୍କୁ ନେବା। ଏକ୍ସ ୱାନ୍କୁ ନେଲେ ଏଇଟା ଏ ୱାନ୍ ୱାନ୍ର, ତ ଏକ୍ସ ୱାନ୍ ନେଲେ କ'ଣ ହେବ? ଆର କଲମ କାଟିବେ, ଆର ରୋ କାଟିବେ, ଆଉ ବାକି ଯେତିକି ରହିଲା ତାକୁ ନେବେ, ତାର ଡିଟରମିନାଣ୍ଟଟା ବାହାର କରିବେ। ଯେମିତିକି ଏଠି ଏକ୍ସ ୱାନ୍କୁ ମୁଁ ରଖିଲି, ଏଠି ଆଉ କାହାର ବାହାର କରିବି ନା y2 y3 1 1ର ଡିଟରମିନାଣ୍ଟ ବାହାର କରିବି। ତାପରେ ଏଟାକୁ ନିଆଯାଏ ପ୍ଲସ୍, ଏଟାକୁ ନିଆଯାଏ ମାଇନସ୍, ଏଟାକୁ ନିଆଯାଏ ପ୍ଲସ୍। ତ ସେକେଣ୍ଡଟାର ବାହାର କଲାବେଳେ ଆମେ ତାକୁ କ'ଣ ନେଇଛୁ, କ'ଣ ନେବା ନା ମାଇନସ୍ରେ ହିଁ ନେବା। ଏମିତିରେ କରିପାରିବେ କିମ୍ବା ଏପଟୁ ମଧ୍ୟ ଆପଣ ଏମିତି ପ୍ଲସ୍, ଏଟାକୁ ମାଇନସ୍, ଏଟାକୁ ପ୍ଲସ୍ ନେଇପାରିବେ, ଏମିତି ମଧ୍ୟ କରିପାରିବେ। ମୁଁ ଏଟାକୁ ଧର ଏକ୍ସ ୱାନ୍ ନେଇଛି, ଏକ୍ସ ୱାନ୍କୁ ଏଠି ପ୍ଲସ୍ ଲେଖିଛି। ମୁଁ ଯଦି ଏକ୍ସ ଟୁ ନେବି, ତାହେଲେ ଏଠି ତା ପାଇଁ ମାଇନସ୍ ନେବି। ଏମିତି ଆପଣ ଏପଟୁ ନେଇଥାନ୍ତେ ଯଦି, ତାହେଲେ ୟାକୁ କ'ଣ ଲେଖିଥାନ୍ତେ? ମାଇନସ୍ ୱାଇ ୱାନ୍ ଲେଖିଥାନ୍ତେ, ଆଉ ଆର ରୋ କଲମକୁ କାଟିଥାନ୍ତେ, ଆର ରୋକୁ କାଟିଥାନ୍ତେ, ଏଇ ଦୁଇଟା କରିଥାନ୍ତେ, ଏଇ ଦୁଇଟାର ଡିଟରମିନାଣ୍ଟ ବାହାର କରିଥାନ୍ତେ। ଆପଣ ଯେଉଁ ପଟୁ କାଢ଼ିଲେ ମଧ୍ୟ ହେଇପାରିବ ଡିଟରମିନାଣ୍ଟ। ତ ଦେଖନ୍ତୁ, ମୁଁ ଯେହେତୁ ଏଇ ପଟୁ କାଢ଼ୁଛି ଡିଟରମିନାଣ୍ଟଟା, ମୁଁ ଏଠି ନେଲି ପ୍ଲସ୍ ଏକ୍ସ ୱାନ୍ ନେଲି। ତ ଏମିତି ଏପଟେ ରୋ କାଟିଲି, କଲମ୍ କାଟିଲି, ଆଉ ବାକି ଯାହା ରହିଲା ତାର ଡିଟରମିନାଣ୍ଟ ଲେଖିଲି। ଏପଟେ ମୁଁ ଏମିତି ଲେଖିବି, ତାପରେ ମାଇନସ୍ ଏକ୍ସ ଟୁ ଲେଖିବି। ମାଇନସ୍ ଏକ୍ସ ଟୁ ଲେଖିଲି। ତ ଆର ଡିଟରମିନାଣ୍ଟ କରିବା ହେଲେ ଏଇପଟ ରୋକୁ କାଟିବି, ଏପଟ କଲମ୍ କାଟିବି, ଆଉ ବାକି ରୋ, ଏପଟେ ରୋ କଟିଗଲା, ଏପଟେ କଲମ୍ କଟିଗଲା, ବାକି ଯାହା ରହିଲା ତାର ଡିଟରମିନାଣ୍ଟ ବାହାର କରିବି। ଯେମିତିକି ଏଠି ରହିଲା ୱାଇ ୱାନ୍, ଏଠି ରହିଲା ୱାଇ ଥ୍ରୀ, ଏ ରହିଲା ୱାନ୍ ଆଉ ୱାନ୍। ମାଇନସ୍ର ସରିଲା। ଦେନ୍ ମୁଇଁ ପ୍ଲସ୍ ଏକ୍ସ ଥ୍ରୀର ବାହାର କରିବି। ପ୍ଲସ୍ ଏକ୍ସ ଥ୍ରୀ, ପୁଣି ରୋ କାଟିବି, କଲମ୍ କାଟିବି ତାରି ସିଧା, ଆଉ ବାକି ଯାହା ରହିଲା ତାର ଡିଟରମିନାଣ୍ଟ କାଢ଼ିବି। ଯେମିତିକି y1, y2, 1, 1। ମାନେ ଯଦି ଆପଣଙ୍କର ଫର୍ମୁଲା ମନେ ରହୁନି, ଏଇ ଯଦି ଫର୍ମୁଲାକୁ ଆପଣ ରିକଲ୍ କରିପାରୁନାହାନ୍ତି, ତାହେଲେ ଆପଣ ଯଦି ଏଇ ମେଥଡ଼ରେ କରିବେ ମଧ୍ୟ, ଏମିତି ବାହାର କଲେ ମଧ୍ୟ ବି ଆପଣଙ୍କର ଆନ୍ସର୍ ବାହାରି ପାରିବ। ଯେଉଁ ମେଥଡ଼ରେ କଲେ ମଧ୍ୟ ଆପଣ ଆନ୍ସର୍ ପାଇପାରିବେ। ଆଇଦର ଡିଟରମିନାଣ୍ଟ ମେଥଡ଼ରେ କଲେ ବି ଆନ୍ସର୍ ପାଇବେ କିମ୍ବା ଡାଇରେକ୍ଟ ଫର୍ମୁଲା ପକେଇକି ମଧ୍ୟ ଆନ୍ସର୍ ବାହାର କରିପାରିବେ। ତ ଏତିକି ହେଇଗଲା ଆମର ଫର୍ମୁଲା ଟାଇପ୍ର ହେଇଗଲା। ତ ଯାହା ବି ଆପଣଙ୍କୁ କୋଶ୍ଚିନ୍ ଏଠି ଦେଇଥିବ, ସେ ଅନୁସାରେ ଏଠି ଭ୍ୟାଲୁ ପୁଟ୍ କରିକି ଏଇ ଅନୁସାରେ ଆପଣ ଆକୁ ସଲ୍ଭ କରିଦେଲେ ଆନ୍ସର୍ଟି ପାଇଯିବେ। ତ ଦେନ୍ ଆମେ କିଛିଟା କୋଶ୍ଚିନ୍ କରିକି ଦେଖିବା କେମିତି ହେଉଛି। ଦେଖନ୍ତୁ, ମୁଁ ଏଠି ଗୋଟେ କୋଶ୍ଚିନ୍ ଲେଖିଛି ଆପଣଙ୍କର ଏକ୍ଜାମ୍ପଲ୍ 12 ଯେଉଁଟା ଅଛି। ଦେଇଛି କ'ଣ? ଗୋଟିଏ ତ୍ରିଭୁଜର ଶୀର୍ଷବିନ୍ଦୁମାନଙ୍କର ସ୍ଥାନାଙ୍କ ଯଥାକ୍ରମେ 1 3, -7 6 ଓ 5 -1 ହେଲେ ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କର। ଦେଖନ୍ତୁ, ଆମେ ଆଗ ପ୍ରଥମେ ଚିତ୍ର ଗୋଟେ କରିବା। ଏଠି ଦେଇଛି ଗୋଟେ ତ୍ରିଭୁଜ ଏ ବି ସି। ତ ଏଇଟା ହେଲା ଏକ୍ସ ଥ୍ରୀ ୱାଇ ଥ୍ରୀ ହେଇଗଲା, ଏଇଟା ଏକ୍ସ ଟୁ ୱାଇ ଟୁ, ଏଇଟାକୁ ଏକ୍ସ ୱାନ୍ ୱାଇ ୱାନ୍ ହେଇଗଲା। ଆମେ ଫର୍ମୁଲା ଜାଣିଛେ। ମୁଁ ଦୁଇଟା ଉପାୟରେ ଆପଣଙ୍କୁ କରିକି ଦେଖାଉଛି। ଏଇ ଫର୍ମୁଲା ପକେଇକି ଆପଣ କରିପାରିବେ ଡାଇରେକ୍ଟ, କିମ୍ବା ଡିଟରମିନାଣ୍ଟରେ ମଧ୍ୟ କେମିତି ବାହାରିବ ମୁଁ ଦେଖିବେ। ଦୁଇଟା ଯାକର ଆନ୍ସରରେ ସେମ୍ ଆସିବ। ମୁଁ କରିକି ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ତ ଆମେ ପ୍ରଥମେ ଫର୍ମୁଲା ଲେଖିବା, ତ୍ରିଭୁଜର କ୍ଷେତ୍ରଫଳ ପାଇବାର ଫର୍ମୁଲା। ପ୍ରଥମେ ଫର୍ମୁଲା ହିଁ ଲେଖିଦେବେ ବେଟର, କାରଣ ଫର୍ମୁଲା ଲେଖିଦେଲେ ପକେଇବାକୁ ସୁବିଧା ହେବ। ତେଣୁ ତ୍ରିଭୁଜର କ୍ଷେତ୍ରଫଳ is equal to half modulus ଆରମ୍ଭ x1 y2 minus y3 plus x2 into y3 minus y1 plus x3 into y1 minus y2, bracket close, modulus ମଧ୍ୟ କ୍ଲୋଜ୍। ତ ଏଇ ଜାଗାରେ ଆମେ ଭ୍ୟାଲୁ କେବଳ ପୁଟ୍ କରିବା। ତ ହାଫ୍ x1, x1 କେତେ ଦେଇଛି? x1 ହେଉଛି 1, 1, y2 minus y3, y2 ହେଇଛି କେତେ? 6, y3 ହେଉଛି -1, y2 ହେଉଛି 6, ମାଇନସ୍ ଫର୍ମୁଲା ପାଇଁ ମାଇନସ୍, ଏଠି ମାଇନସ୍, ତ କ'ଣ ହେଇଯିବ? Plus 1 plus x2, x2 ହେଉଛି -7। ଏଠି ପ୍ଲସ୍ ମାଇନସ୍ କରିବା କଥା ନାହିଁ, direct minus, plus minus minus, -7, y3 minus y1, y3 ହେଉଛି ଏଠି -1, y3 minus y1, y1 ହେଉଛି 3, plus x3, sorry, x3 ହେଉଛି ଏଠି କେତେ? 5, y1 minus y2, y1 ହେଉଛି କେତେ? 3, y2 ହେଉଛି କେତେ? 6। ତ ଆମର ସବୁ ଆମେ ଭ୍ୟାଲୁ ପୁଟ୍ କରିଦେଲେ, ବ୍ରାକେଟ୍ କ୍ଲୋଜ୍ କରିବା, ମଡୁଲସ୍ ମଧ୍ୟ କ୍ଲୋଜ୍ କରିବା। କେବଳ ଆକୁ ସଲ୍ଭ କରିଦେଲେ ଆମେ ଆନ୍ସର୍ ପାଇଯିବା। ଦେଖନ୍ତୁ, ହାଫ୍ ଏଠି ହେଲା 6 plus 1 7, 7 into 1, 7 1 ଯା 7। ଏଠି -1 minus 3 ହେଲା କେତେ? -4, -4 into -7, 7 4 ଯା 28, minus minus plus, plus 28, plus 3 minus 6, ତ କେତେ ହେଇଯିବ?
-3 -3 into 5, 5 3 ଯା 15 ମାଇନସ୍ 15। ତ ଆମର ବାହାରି ପଡ଼ିଲା। ଦେନ୍ ଆମେ କ'ଣ କରିବା ନା ବ୍ରାକେଟକୁ, ସରି, ମଡୁଲସ୍ କ୍ଲୋଜ୍ କରିବା। ତ ଏଇଟା ମଡୁଲସ୍ ଭିତରେ ଅଛି, ଯାହା ବି ଆନ୍ସର୍ ଆସିବ ଆମର ପଜିଟିଭରେ ହିଁ ଆସିବ। ଦେନ୍ ଦେଖନ୍ତୁ, ଆମର ତ ଏତିକି ବାହାରିଥିଲା। ତାପରେ ହେଲା କ'ଣ? ହାଫ୍ ମଡୁଲସ୍, ଆ ଭିତରେ ଗୋଟା ସଲ୍ଭ କରିବା। 28 ପ୍ଲସ୍ 7 ଯା 35, 35, 28ରେ 7 ମିଶିଲେ କେତେ ହେଇଯିବ? 35। 35 ମାଇନସ୍ 15 ଯେଉଁ 20। ତ 20ର ମଡ଼ ଯେ 20 ହିଁ ହେବ। ଯଦି ଏଠି ମାଇନସ୍ 20 ବାହାରିଥାନ୍ତା, ତାହେଲେ ଯେହେତୁ ମଡ଼ ଦିଆହେଇଛି, ତାହେଲେ ପ୍ଲସ୍ 20 ହେଇଯାଇଥାନ୍ତା। ମାଇନସ୍ ଥିଲେ ବି ପ୍ଲସ୍ ହେବ, ପ୍ଲସ୍ ଥିଲେ ବି ପ୍ଲସ୍ ହେବ, ସେଇଥିପାଇଁ ଏଇଟା ମଡୁଲସ୍ ଦିଆହେଇଛି। ତ ହାଫ୍ ଇଣ୍ଟୁ ଏଇଟା କେତେ ହେଇଗଲା ନା 20। ଆମେ ଯଦି 2କୁ 20ରେ କାଟିବା, କେତେ ହେଇଯିବ ନା 10। ତେଣୁ କେତେ ହେଇଗଲା ଆମର ଆନ୍ସର୍? 10 ବର୍ଗ ଏକକ। କାରଣ ସବୁବେଳେ କ୍ଷେତ୍ରଟା ସ୍କୋୟାରରେ ବାହାରିବ, ବର୍ଗ ଏକକ। ଏତିକି ହେଉଛି ଆମର ଆନ୍ସର୍। ତ ଏଇଟା ଗୋଟେ ମେଥଡ଼ରେ ଆପଣଙ୍କୁ ଦେଖେଇଲି, ଯେଉଁଟାକି ଫର୍ମୁଲା ଆପ୍ଲାଏ କରିକି। ଏବେ ଦେଖନ୍ତୁ, ଡିଟରମିନାଣ୍ଟ ଅନୁସାରେ କେମିତି ବାହାରିବ। ଏଇ ସେମ୍ ହିଁ ଆନ୍ସର୍ ବାହାରିବ। କେମିତି ବାହାରୁଛି ଦେଖନ୍ତୁ। ତ ଏବେ ଦେଖିବା ଡିଟରମିନାଣ୍ଟ ଅନୁସାରେ କେମିତି ବାହାରିବ। ଦେଖିବେ, ଯେମିତିକି ମୁଁ ଏଇଟା ଚିତ୍ରଟା କରିଛି ଆଉ ତାର ସ୍ଥାନାଙ୍କ ଲେଖିଛି, ସେଇ ସେମ୍ ଜିନିଷ। ଏଇଟା ହେଉଛି x1 y1, ଏଇଟା ହେଉଛି x2 y2, ଏଇଟା ହେଉଛି x3 y3। ଦେଖନ୍ତୁ କେମିତି ଡିଟରମିନାଣ୍ଟ ପକେଇବା। ମୁଁ ଡିଟରମିନାଣ୍ଟ କହିଥିଲି କେମିତି ପଡ଼ିବ। ତ ପ୍ରଥମେ ତ୍ରିଭୁଜର କ୍ଷେତ୍ରଫଳ କେମିତି ବାହାରିବ ନା ହାଫ୍ determinant x1 y1 1, x2 y2 1, x3 y3 1। କେବଳ ଭ୍ୟାଲୁ ପୁଟ୍ କରିବା। ଦେଖନ୍ତୁ, is equal to half x1 ହେଉଛି କେତେ? x1 ହେଉଛି ଏଠି, x1 ହେଉଛି 1 1, y1 ହେଉଛି କେତେ? 3, ଆଉ ଏଠି ଭ୍ୟାଲୁ ଅଛି 1। ସେମିତି x2 ହେଉଛି -7, y2 6 ଆଉ 1। x3 ହେଉଛି କେତେ ଏଠି? 5, y3 -1 ଆଉ 1। ସବୁର ଭ୍ୟାଲୁ ପକେଇଦେଲେ। ଏବେ ଯେମିତି କରନ୍ତି, ଡିଟରମିନାଣ୍ଟ ଯେମିତି ବାହାରେ ସେମିତି ବାହାର କରିଦେବା। ତ ହାଫ୍ ମଡୁଲସ୍ ଆରମ୍ଭ କରିବା, ଆକୁ ରଖିବା। x1 into ଆମର ଥିଲା, ତ ୟାର ରୋକୁ ୟାର କଲମ କାଟିବେ, ଆର ରୋ କାଟିବେ, ଆଉ ବାକି ଯାହା ରହିଲା ତାର ଡିଟରମିନାଣ୍ଟ ବାହାର କରିବେ। ୱାନ୍ ଡିଟରମିନାଣ୍ଟ, ଇଏ କଟିଲା, କଲମ କଟିଲା, ରୋ କଟିଲା, କେତେ ରହିଲା? 6 -1 1 1 ମାଇନସ୍। ଆମେ ଏମିତି କରିବା, ଫର୍ମୁଲା ହେଉଛି ମାଇନସ୍, ଇଏ ଅଛି ମାଇନସ୍, ତ କେତେ ହେଇଯିବ? ମାଇନସ୍ ମାଇନସ୍ ପ୍ଲସ୍ 7। ପୁଣି ଆରି ସିଧା ରୋ କାଟିବେ, କଲମ କାଟିବେ, ବାକି ଯାହା ରହିଲା ତାକୁ ଲେଖିବେ। 3 -1 1 1, ତାପରେ ପ୍ଲସ୍ 5 ପ୍ଲସ୍ 5, ଆର ରୋ କାଟିବେ, ଆର କଲମ କାଟିବେ, ବାକି ଯାହା ରହିଲା ତାକୁ ଲେଖିବେ। 3 6 1 1, ବ୍ରାକେଟ୍ କ୍ଲୋଜ୍। ତ ଡିଟରମିନାଣ୍ଟ ବାହାର କରିଦେବା। ଆମେ ଦୁଇଟିଆ ଡିଟରମିନାଣ୍ଟ ଜାଣିଛେ। ଆକୁ ଏମିତି ଗୁଣା ହେବ, ମାଇନସ୍ ଏମିତି, ଯେଉଁଟାକି ଆପଣଙ୍କର ଚାପ୍ଟର 1ରେ ଅଛି, ମ୍ୟାଥରେ, ଆଲଜେବ୍ରାର ଫାର୍ଷ୍ଟ ଚାପ୍ଟରରେ ଅଛି। ଡିଟରମିନାଣ୍ଟ ବାହାର କରିବା। ୱାନ୍ ଇଣ୍ଟୁ କେତେ ହେଇଗଲା? 6 into 1 6, minus 1 into 1 minus 1 into minus 1, ତ ମାଇନସ୍ 1 ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ 1, ପ୍ଲସ୍ 7 ଇଣ୍ଟୁ 3 କେ 3, ମାଇନସ୍, ଫର୍ମୁଲା ହେଉଛି ମାଇନସ୍, ଇଏ ମଧ୍ୟ ଗୁଣିଲେ ମାଇନସ୍ ବାହାରିବ, ତେଣୁ minus minus plus 1, plus 5 into 3 1 ଯା 3 ମାଇନସ୍ 6 1 ଯା 6। ତ ଡିଟରମିନାଣ୍ଟ ବ୍ରାକେଟ୍ କ୍ଲୋଜ୍ କରନ୍ତୁ, ଡିଟରମିନାଣ୍ଟ ଦିଅନ୍ତୁ। ତ ଏଇଟାକୁ ଆମେ ସଲ୍ଭ କରିଦେବା।
Half 6 plus 1 7, 7 into 1 7, plus 3ରେ ପ୍ଲସ୍ 4 କେତେ ହେଇଯିବ ନା 4, 4ରେ 7 ଗୁଣିଲେ କେତେ ହେଇଯିବ ନା 28, 7 ଚଉକୁ 28। 3 ମାଇନସ୍ 6 ମାଇନସ୍ 3, ଇଏ 5 କେତେ ହେଇଯିବ? ମାଇନସ୍ 15। ତ ସେମ୍ ବାହାରୁଛି ନା ନାଇଁ? ତ ହାଫ୍ 28 ପ୍ଲସ୍ 7 35 ମାଇନସ୍ 15, ତ କେତେ ହେଇଯିବ? ହାଫ୍ 20, ଯେ ହାଫ୍ ଡିଟରମିନାଣ୍ଟ ଉଠିଲେ ମଧ୍ୟ ସେତିକି ହିଁ ରହିବ। 2କୁ 20ରେ କାଟିଲେ 10। ତ ଦେଖନ୍ତୁ, ସେଇ 10 ବର୍ଗ ଏକକ ବାହାରିଲା। ଆପଣ ଯେଉଁ ମେଥଡ଼ ପକେଇଲେ ମଧ୍ୟ ଆପଣଙ୍କର ଆନ୍ସର୍ ସେମ୍ ବାହାରିବ। ଆମେ ଯେତେବେଳେ ଫର୍ମୁଲା ପକେଇଥିଲେ, ଆମର ଆନ୍ସର୍ ସେତିକି 10 ଏକକ ବାହାରିଥିଲା, 10 ବର୍ଗ ଏକକ। ଆମେ ଯେତେବେଳେ ଡିଟରମିନାଣ୍ଟ ପକେଇକି ବାହାର କଲେ ମଧ୍ୟ ଆମର ଆନ୍ସର୍ ସେମ୍ ବାହାରିଲା, 10 ବର୍ଗ ଏକକ। ତେଣୁ ଆପଣ ଯେଉଁ ମେଥଡ଼ ଆପଣଙ୍କୁ ଇଜି ଲାଗୁଛି, ଆପଣ ସେଇ ମେଥଡ଼ରେ କରିପାରିବେ। ଯେଉଁ ମେଥଡ଼ ପକେଇଲେ ମଧ୍ୟ ଆନ୍ସର୍ ସେମ୍ ଆସିବ। କେବଳ ଫର୍ମୁଲାକୁ ରିକଲ୍ କରିକି ମନେ ରଖିବାର ଅଛି। I Hope କି ଆପଣମାନେ ଏଇ ଯେଉଁ ଏରିଆ ଅଫ୍ ଟ୍ରାଙ୍ଗେଲଟା ଅଛି, ଆପଣମାନେ ଭଲ ଭାବରେ ବୁଝିପାରିଥିବେ ତା'ର ଫର୍ମୁଲା, ଆଉ ଯାହା ବି ମୁଁ ଆପଣଙ୍କୁ ବୁଝେଇଲି କେମିତି ତା'ର ବାହାର କରାଯିବ, ତାକୁ ଡିଟରମିନାଣ୍ଟ ଫର୍ମୁଲା ଆଣ୍ଡ ଫର୍ମୁଲା ୱାଇଜ୍ କେମିତି ବାହାର କରାଯିବ, ଆପଣ ଭଲ ଭାବରେ ବୁଝିପାରିଥିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏଇଭଳିଆ ନୂଆ ନୂଆ ଭିଡ଼ିଓ ପାଇବା ପାଇଁ। Thank you all of you. Jay Jagannath.